ମୁଁ କିଛି ସୋୟାବିନ୍ ନେଇଥିଲି, ଅଳ୍ପ କିଛି ସୋୟାବିନ୍। ତାକୁ ଲୁଣ ପାଣିରେ ବତୁରେଇକି ରଖିଥିଲି କିଛି ଅଧଘଣ୍ଟା ପାଖାପାଖି ହେବ। ଆପଣମାନେ ଚାହିଁଲେ ଗୋଟେ ଘଣ୍ଟା ବି ତାକୁ ରଖିପାରିବେ, କିଛି ଅସୁବିଧା ନାହିଁ। ଯେତେ ସୋୟାବିନ୍ଟା ନରମ ହେବ, ଆପଣମାନଙ୍କୁ ତା'ର ପ୍ରୋସେସ୍ କରିବାଟା ସେତେ ଇଜି ହେବ। ତେଣୁକରି ଆପଣମାନେ ତାକୁ ଟିକେ ଅଧିକ ସମୟ ବତୁରେଇକି ରଖନ୍ତୁ। ଦେଖନ୍ତୁ, ମୋର ସୋୟାବିନ୍ଟି ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଆଉ ଟିକେ ତାକୁ ଗରମ କରିକି, ମାନେ ଟିକେ ଗରମ କରିଦେବା। ଗରମ କରିଦେଲେ କ'ଣ ହେବ କି ସେ ଆଉ ଟିକେ ନରମ ହେଇଯିବ, ଆମ ଗ୍ରାଇଣ୍ଡିଙ୍ଗ କରିବାକୁ ତାକୁ ଟିକେ ଭଲ ଇଜି ହେବ। ଚାଲନ୍ତୁ, ଆମେ ତାକୁ ଗରମ କରିବା। ବର୍ତ୍ତମାନ ମୋର ଗ୍ୟାସ୍ ଲାଗିଯାଇଛି। ବର୍ତ୍ତମାନ ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସିଗଲା। ତାପରେ ଆକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମୋର ଆପଣମାନଙ୍କୁ ସେଇ ସମୟ ଭିତରେ ଗୋଟେ ଅନୁରୋଧ, ମୁଁ ଆପଣମାନଙ୍କ ପାଇଁ ଏତେ ଗୁଡ଼ାଏ କଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ସେୟାର ଯଦି ନ କଲେ ନାହିଁ, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଯେମିତିକି ମୋ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବ ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି କଷ୍ଟ କରିଚାଲୁଥିବି। ଚାଲନ୍ତୁ, ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଭିଡ଼ିଓକୁ ଟିକେ ପଜ୍ କରିଦେବା। ଦେଖନ୍ତୁ, ମୁଁ କିଛି ସମୟ ତାକୁ ଯେଉଁ ଗରମ ପାଣିରେ ଛାଡ଼ି ଦେଇଥିଲି, କେମିତି ଫୁଲିକି ଢୁମା ଢୁମା ହେଇଯାଇଛି, କେଡ଼େ କେଡ଼େ ଫୁଲି ଯାଇଛନ୍ତି। ତାପରେ ଆମେ ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିବା। ଏମିତି ତ ଓଦା ଗ୍ରାଇଣ୍ଡିଙ୍ଗ କରିପାରିବାନି, ତାକୁ ଚିପୁଡ଼ି ଦେବା, ପାଣି ବାହାରିଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତଥାପି ଫୁଟୁଛି, ଆଉ ଟିକେ ଟିକେ ଫୁଟିଯାଉ, ତାପରେ ଆମେ ତାକୁ ଓହ୍ଲେଇବା। ସେଇ ଭିତରେ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିଚାଲିଥାନ୍ତୁ। ଏଗୁଡ଼ା ସବୁ ମୋର ଫୁଲିକି ତୁଳା ଭଳିଆ ନରମ ହେଇଯାଇଛି। ଦେଖୁଥିବେ କେତେ କେତେ ନରମ ଲାଗୁଛି। ତ ଏଇଭଳିଆ ଆପଣ ତାକୁ ଫୁଲେଇକି ନରମ ନରମ କରିଦିଅନ୍ତୁ। ନରମ ନରମ କଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଭାରି ସୁବିଧା ହେବ। ବଡ଼ ଜାର୍ଟେ ନାହିଁ ମୋ ପାଖରେ, ଛୋଟ ଜାର୍ ଥିବାରୁ ଛୋଟ ଜାର୍ଟି ଫୁଲ୍ ହେଇଯାଇଛି। ଆପଣଙ୍କ ପାଖରେ ଯଦି ବିରାଟ ବିରାଟ ଜାର୍ ଅଛି, ତାପରେ ବିରାଟ ବିରାଟ ଜାର୍ ୟୁଜ୍ କରିପାରିବେ। ମୋ ପାଖରେ ନାହିଁ ବୋଲି ମୁଁ ଛୋଟ ଏଇ ଜାର୍ଟେ ୟୁଜ୍ କରୁଛି, କିନ୍ତୁ ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ମାନେ ଆମେ ତାର କ'ଣ କରିବା? କ୍ୟାପ୍ଟାକୁ ଦେଇଦେବା। କ୍ୟାପ୍ଟାକୁ ଦେଇଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ହାଲକା ଟାଟା ସଲ୍ଟ ୟୁଜ୍ କରିବା। ଆପଣମାନେ ଚାହିଁଲେ ମନ ଇଚ୍ଛା ସଲ୍ଟ ୟୁଜ୍ କରିପାରିବେ, ମୁଁ କିନ୍ତୁ ଟାଟା ସଲ୍ଟ ୟୁଜ୍ କରୁଛି। ତାପରେ ଜାର୍ଟିକୁ ଗ୍ରାଇଣ୍ଡର ଉପରେ ବସେଇଦେବା, ସୁଇଚ୍ ଦେଇଦେବା। ସୁଇଚ୍ ଦେଇକି ଘେଁ ଘଟର କରି ଗ୍ରାଇଣ୍ଡରଟାକୁ ଚଲେଇଦେବା। ଆମର ଗ୍ରାଇଣ୍ଡର ଉପରେ ବସିଯାଇଛି ଆମ ଜାର୍। ବର୍ତ୍ତମାନ ଗ୍ରାଇଣ୍ଡରକୁ ଚଲେଇବା। ଗ୍ରାଇଣ୍ଡର ଏବେ ଘେଁ ଘଟର ହେବ, ତେଣୁକରି ଆପଣମାନେ ଶୁଣିବାକୁ ଭଲ ଲାଗିବନି। ମୁଁ ଏବେ ଟିକେ ଭିଡ଼ିଓଟାକୁ ପଜ୍ କରିଦେଉଛି। ସେଇ ଭିତରେ ଆମର ଘେଁ ଘଟର ସରିଯିବ। ଘେଁ ଘଟର କରିସାରିଲା ପରେ ଆମ ଗ୍ରାଇଣ୍ଡର ଇଏ ଛିନଛତର ହେଇକି କୁଟି ହେଇଯାଇଛି। ତାକୁ ବେଶୀ ଛିନଛତର କରିବେନି, ହାଫ୍ ହାଫ୍ ଛିନଛତର କରିକି ତାକୁ ଗୋଟେ କଂସାରେ ରଖିବେ। ଆପଣ କଂସାରେ ନ ଚାରିକି କୁଣ୍ଡରେ ବି ରଖିପାରିବେ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁଭଳିଆ ଭିଡ଼ିଓଟି କରୁଛି, ସେମିତି ହିଁ ଦେଖିକି ଆପଣ କାମ କରିବେ। ବର୍ତ୍ତମାନ ମୁଁ ଅଳ୍ପ ପରିମାଣର ରସୁଣ ନେଇଛି, ଯେଉଁଟାକି ଅଳ୍ପ ଟିକେ ଛେଚି ଦେଇକି, ଛେଚା ତ ନୁହଁ, ଅଳ୍ପ ଟିକେ ଏକ ନମ୍ବରରେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆମର ଗୋଳେଇବୁ। ଆମର ଯେଉଁଟା କ'ଣ ସେଟା, ସୋୟାବିନ୍ ଗ୍ରାଇଣ୍ଡିଙ୍ଗ କରି ଯେଉଁ ଗୋଳେଇବୁ, ଗୋଳେଇକି ଭଲ ଭାବରେ ଟିକେ ମିଶାଇ ଦେବୁ, ତାକୁ ମ୍ୟାରିନେଟ୍ କରି ରଖିବୁ। ତାକୁ ବର୍ତ୍ତମାନ ଠିପି ଦେଇଦେବା। ଦେଖନ୍ତୁ, ମୁଁ ଅଦା ରସୁଣଟା ପକାଇ ଦେଇଛି। ବର୍ତ୍ତମାନ ତା ଦେହରେ ହାଲକା ଟିକେ, ବେଶୀ ନାହିଁ, ହାଲକା ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ପୁରା ବାଗେଇକି ଗୋଳେଇ ଦେବା। ବେଶୀ ଗୋଳେଇଲେ ତେଲ ବେଶୀ ପିଇଯିବ। ଆମେ ହାଲକା ଟିକେ ପକାଇକି ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ପକାଇ ଗୋଳଉଛି। ର ପାଟି କର। ଏଇଟା ଆମର ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା। ମୁଁ କହିଥିଲି ନା ତୁମକୁ, ବେଶୀ ପକାଇବାନି, ହାଲକା ଟିକେ ପକାଇବା। ହାଲକା ମାନେ ଏତେ ବି ହାଲକା ନୁହଁ, ଆଉ ଟିକେ ପକାଇବା। ରୁହ, ମୁଁ ଦେଖାଉଛି, ଅଧା ଥିଲା ଏ ଜରରେ। ବର୍ତ୍ତମାନ ମୁଁ ଏ ଯେଉଁ କ'ଣ ପକାଇଥିଲି, କର୍ଣ୍ଣଫ୍ଲୋର୍ ପକାଇଥିଲି। ଏବେ ଟିକେ ମଇଦା ପକାଇବା, ହାଲକା ଟିକେ ମଇଦା ପକାଇବା। ବେଶୀ ମଇଦା ମାରିବନି, ପୁଣି ଟାଣ ହେଇଯିବ। ଅଳ୍ପ ଟିକେ ମାରିଦେଇକି ଇଏ କରିବା। ମୋ ସାଙ୍ଗ ତାକୁ କଞ୍ଚା ଲଙ୍କାକୁ କୁଟ କୁଟ କରି କାଟି ଦେଇଛି। ଆପଣ ଚାହିଁଲେ କୁଟ କୁଟ କରି କାଟି ପାରିବେ। ତାକୁ ଭଲ ଭାବରେ ଆମେ ଏବେ ଗୋଳେଇବା। ମାନେ ଆମେ ଆ ଭିତରେ ଟିକେ କ'ଣ ଏଟା, ଜିରା, ମୁଁ ଭୁଲରେ ଜଲଜିରା କହୁଛି, ଜିରା ଟିକେ ପକାଇବା। ଅଳ୍ପ ଟିକେ ଜିରା ପଡ଼ିଲା। ତାପରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଟିକେ ପକାଇବା, ହାଲକା ହଳଦୀ ଗୁଣ୍ଡ। ହଁ, ସେତିକି ସେତିକି, ହଁ, ସେତିକି ହଳଦୀ ଗୁଣ୍ଡ ଥାଉ। ତାପରେ ଆମେ ଟିକେ କାଶ୍ମୀରୀ ଚିଲି ପକାଇବା, ଟିକେ ଲାଲ ଝଲମଲ ହେବା ପାଇଁ। ଥାଉ ଥାଉ, ସେତିକି ଥାଉ। ତାପରେ ଆମେ ତାକୁ ଟିକେ ଗୋଳେଇ ଦେବା। ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଯେତେ ସ୍ପିଡ଼ରେ ପାରିବେ ଗୋଳେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ ମୋର। ମାନେ ଆମର ଗ୍ୟାସଟାକୁ ମୁଁ ତ ଜଳେଇ ଦେଇଛି। ତାପରେ ଖରାବେଳେ ଏଇ କଡ଼େଇରେ ମୁଁ ପାମ୍ପଡ଼ ଭାଜିଥିଲି। ଦେଖନ୍ତୁ, ତେଲ ଟିକେ ଗରମ ହେଇକି କଳା ହେଇଯାଇଛି। ତା ବୋଲି ଆପଣ ଖରାପ ଭାବିବେନି, ବହୁତ କଷ୍ଟ କରୁଛି। ଏବେ ଆଉ ଟିକେ ରିଫାଇନ୍ ତେଲ ତାକୁ ଆମେ ଆଡ଼୍ କରିବା। ଢାଳ, ରିଫାଇନ୍ ତେଲ ଢାଳ। ତେଲ ଟିକେ ଅଧିକ ହେଇଗଲା, ଆପଣ ଟିକେ କମ୍ ୟୁଜ୍ କରିବେ ତେଲ। ଆମେ ଢାଳୁ ଢାଳୁ ଟିକେ ଅଧିକ ପକାଇଦେଲୁ। ଦେଖନ୍ତୁ କେମିତି ଗୋଲ ଗୋଲ କରି ରଖିଦେଇଛି। ଆପଣ ଏମିତି ସବୁ ଗୋଲ ଗୋଲ କରି ରଖିଦେବେ। ଆପଣ ଗୋଲ ଗୋଲ ଯଦି ନ କରିପାରିବେ, ତାକୁ ଚେକା ଚେକା ବି କରିପାରିବେ। ଆପଣଙ୍କୁ ଯେଉଁ ଭଳିଆ ଷ୍ଟାଇଲ୍ ପସନ୍ଦ, ସେଇଭଳିଆ କରିବେ। ସେଥିରେ ଆମର କିଛି ଅସୁବିଧା ନାହିଁ। ଖାଲି ଆମେ ଆପଣଙ୍କୁ ପ୍ରୋସେସଟା ଦେଖେଇ ପାରିବୁ। ଆଉ କେମିତି ଆପଣଙ୍କୁ ଲାଗିଲା, ଆପଣଙ୍କର କାମ କମେଣ୍ଟ ବକ୍ସରେ ଆମକୁ ଜଣେଇବେ।
ବର୍ତ୍ତମାନ ଆମର ତେଲଟି ଗରମ ହେଇଯାଇଛି। ପ୍ରଥମେ ଗୋଟେ ବଇନି କରିବା। ଏ ବେଶୀ ଗରମ ହେଇନଥିଲା, ପକେଇଦେଲି ଭୁଲ, ଆଉ ଟିକେ ଗରମ ହେଇଯାଉ। ଦେଖନ୍ତୁ, ଆମେ କେମିତି ଗୋଲ ଗୋଲ କରି ପକେଇଥିଲୁ, ଆପଣଙ୍କୁ କେମିତି ସୁନ୍ଦର ଲାଗୁଥିବ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଖାଇଲେ କହିବି କେମିତି ଟେଷ୍ଟ ଅଛି। ଦେଖନ୍ତୁ, କିଛି ସମୟ ତାକୁ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଗୋଟେ ପାତ୍ରକୁ କାଢ଼ିଦେବେ। ଏମିତି ପ୍ରୋସେସ୍ କରି ଚାଲୁଥିବେ ଯେତେ ପର୍ଯ୍ୟନ୍ତ ସରିନି ଛଣାଛଣି। ଦେଖନ୍ତୁ, କେମିତି ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇଛି। ଆକୁ ଆମେ ଚାହିଁଲେ ଏମିତି ବି ଖାଇପାରିବା, ନହେଲେ ତାକୁ ଚିଲି କରିକି ବି ଖାଇପାରିବା। ଚିଲି କଲେ ମୋତେ ଲାଗୁଛି ଏଇଟା ଟିକେ ଫିଟିଯିବ, କାହିଁକି ନା ଆମେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ୟୁଜ୍ କରିଥିଲେ। ଯଦି ଆପଣ ଅଧିକ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ, ତାହେଲେ ଇଏ ଜମା ବି ଫିଟିବନି। ଆଉ ଗୋଟେ ଭାଡ଼ି ପଡ଼ିଛି। ଏଇ ଭାଡ଼ିଟି ବାହାରି ସାରିଲା ପରେ ଆମେ କିଛି ଦେଖିବା, ପ୍ଲାନ୍ କରିବା ଚିଲି କରିବା କି କରିବାନି। ଦେଖନ୍ତୁ, ଛାଣିକି ରଖିଦେଇଛି, କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ତ ଆପଣମାନେ ଏମିତି ତାକୁ ଛାଣିକି ରଖନ୍ତୁ। ଛାଣିକି ରଖି ସାରିଲା ପରେ ଚିଲି କରିବେ। ଏମିତି ବି ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଚିଲି ଆମର ଟିକେ ଇଚ୍ଛା ହେଲା, ଏଥିରେ ଚିଲି କରିଦେଉଛି, ନହେଲେ ଏମିତି ନ କଲେ ବି ଚଳିବ। ଏଇଟା ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ଜିନିଷ। ବର୍ତ୍ତମାନ ଦେଖନ୍ତୁ, ଆମ ସେଇ କଡ଼େଇରେ, ସେମ୍ କଡ଼େଇ, ତେଲ ଖାଲି ଟିକେ ଅଳ୍ପ କାଢ଼ି ଦେଇଛି, ଅଳ୍ପ ତେଲ ରଖିଛି, ସେଇଥିରେ ଆମେ ଚିଲି ଆଇଟମ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ମାରିବା ଲଙ୍କା, କଞ୍ଚା ଲଙ୍କା ଆକାରରେ ଧୂଆଁ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ମାରିଲି, କଞ୍ଚା ଲଙ୍କା ହେଲା ଧୂଆଁ। ଏବେ ମାରିବି ରସୁଣ। ଏଇଟା ହେଲା ଆମ କଟା ହେଇଥିବା ଛୋଟ ଛୋଟ ରସୁଣ। ରସୁଣ ବି ପକେଇଲି। ଲଙ୍କା ରସୁଣ ପଡ଼ିଗଲା। ଏବେ ମାରିବା ଅଦା। ଏଇଟା ହେଲା ଅଦା, ଛୋଟ ଛୋଟ କାଟିଛି। ତାକୁ ଟିକେ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ମାରିବି ପିଆଜ। ପିଆଜକୁ ପକେଇଲି। ପିଆଜକୁ ପକେଇ ସାରିଲା ପରେ ଟିକେ ଘିନି ଘଟର କରିଦେବା। ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଟିକେ ହାଲକା ହଳଦୀ ମାରିଲି, ହାଲକା ଲୁଣ, ଅଳ୍ପ ଟିକେ ଲୁଣ। ତାପରେ ପଡ଼ିବ ଆମର ଚିକେନ ମସଲା। ତାପରେ ପଡ଼ିବ ହାଲକା ଲଙ୍କା ଗୁଣ୍ଡ। ଏତିକିରେ ଖେଳ ଖତମ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏକୁଟିଆ କରୁଛି, ଟିକେ ଅସୁବିଧା ହେଉଛି ଭିଡ଼ିଓ କରିବା ପାଇଁ। ଏବେ ପକେଇବି ହାଲକା ସୋୟା। ସୋୟା ତ ପଡ଼ିଗଲା ମାନେ ସଇଲା ଆଉ ଖେଳ ଆଉ। ଏବେ ପକେଇବି ଟମାଟୋ ସସ୍। ବେଶୀ ପଡ଼ିଗଲା ଟିକେ। ହାଲକା ଚିଲି ଯାଇଛି ଚିଲିଟା। ଟିକେ ଗୋଳେଇ ଦେବା ଭଲ ଭାବରେ। ଆଉ ବର୍ତ୍ତମାନ ପଡ଼ିଗଲା ତା ଦେହରେ ଆମର ଯେଉଁ ସୋୟାବିନ। ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କ ଇଚ୍ଛା ଭାବରେ ଆପଣ ଗ୍ରେଭି ରଖିବେ। କଲର୍ ତ ଜାଣିପାରୁଥିବେ, ପୁରା ଅଲଗା ପ୍ରକାର କଲର୍, ବିନା ଫୁଡ଼୍ କଲର୍ରେ ମୁଁ କରିଛି ପୁଣି। କେତେ ଚମତ୍କାର ମୋ ରୋଷେଇ। ଟିକେ ଫୁଟେଇଦେବା। ଗ୍ରେଭି ଦରକାର ହେଲେ ଆପଣ ଗ୍ରେଭି, ଆଉ ଯଦି ମୋଟା କରିବେ ତାହେଲେ ଟିକେ କର୍ଣ୍ଣଫ୍ଲୋର୍ ମାରିବେ। ଆମର ମୋଟା କରିବାର ନାହିଁ, କର୍ଣ୍ଣଫ୍ଲୋର୍ ମାରିବାର ନାହିଁ। ଏତିକିରେ ଖେଳ ଖତମ। ଏଇଠି ଭିଡ଼ିଓ ମୋର ଶେଷ ହୋଇଲା। ଆପଣ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ମୋର ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଆମର ସୋୟାବିନ ଚିଲି ପୁରା ରେଡ଼ି। ବହୁତ କମ୍ ସମୟ ଭିତରେ ଆମେ ବନେଇ ଦେଇଛୁ, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭୂତ କରୁଛୁ।